ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଭଲ ଥିବେ। ତ ମୁଁ ସମସ୍ତଙ୍କୁ ସରି ମାଗିବାକୁ ଚାହୁଁଛି, କାହିଁକି ମାନେ ପାର୍ଟ 2 ଭିଡ଼ିଓଟା ବହୁତ ଲେଟ୍ରେ ଅପଲୋଡ଼ କରିବି, ଅପଲୋଡ଼ କରିବି ତ ନାହିଁ, ଆଜି ବହୁତ ଲେଟ୍ରେ ଅପଲୋଡ଼ କରୁଛି। ଆଉ ବହୁତ ଜଣ କମେଣ୍ଟ କରିଛନ୍ତି କି 9 ତାରିଖରେ ଅପଲୋଡ଼ କର ସେଇ ଭିଡ଼ିଓଟା, ବାକି ମୁଁ ଅପଲୋଡ଼ କରିପାରିନି, କାହିଁକି ମାନେ ମୁଁ ମ୍ୟାରେଜ୍ରେ ବହୁତ ବିଜି ଥିଲି। ସେମିତି ଲେଖାଲେଖି କାମରେ ଆଉ କ'ଣ ଅଲଗା କାମ ଯେତିକି ସବୁ ମ୍ୟାରେଜ୍ରେ ହୁଏ, ତ ସେଇ କାମରେ ବ୍ୟସ୍ତ ଥିଲି। ତ ଏଇ ପାର୍ଟ 2 ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରୁଛି। ପାର୍ଟ 2ରେ ରଖିଛି ମୁଁ ମାମୁଁ ଭାର ଆଉ ଭୋଜି ସ୍ପେଶାଲ୍। ତ ଦେଖନ୍ତୁ, ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରିବେ ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ଥରେ ବି ମୁଁ ସରି ମାଗୁଛି ଭିଡ଼ିଓକୁ ବହୁତ ଲେଟ୍ରେ ଅପଲୋଡ଼ କରିଥିବାରୁ। ଆଉ ଗୋଟେ ପାର୍ଟ ବି ଆସିବ ତାର ମ୍ୟାରେଜ୍ ସ୍ପେଶାଲ୍, ସେଇ ଭିଡ଼ିଓକୁ ବି ଦେଖିବେ। ଆଉ ଫାଷ୍ଟ ପାର୍ଟ 1 ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଭ୍ୟୁଜ୍ ବି ଗଲା, ସେଥିପାଇଁ ବହୁତ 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 ଧନ୍ୟବାଦ। Thank you, thank you so much. ଆଉ ଏଇ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ତ ଏଇ ଭିଡ଼ିଓରେ ମୋର ଭଏସ୍ କମ୍ ଅଛି, ଆଉ ମୋ ଭାଇ ସବୁ ଭିଡ଼ିଓରେ ସେ ଭଏସ୍ ଦେଇଛି ଆଉ ସିଏ ହିଁ ଭିଡ଼ିଓ ବନେଇଛି। ତ ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। Okay, let's go.
ତ ଆସିଗଲା ନାନୀଙ୍କ ମାମୁଁ ଭାର। ଆଉ ବଡ଼ ମାମୁଁ ତାଙ୍କର ଆଣିଥିଲେ। ମାମୁଁ ଭାରରେ ଆସେ ଆମର ଚନ୍ଦ୍ରିକା ହାଣ୍ଡି, ଚାଉଳ ଆଣନ୍ତି, କଦଳୀ କାନ୍ଦି ଆଣନ୍ତି, ଆଉ ମାମୁଁ ମାଇଁ ଯେଉଁ କିଣିକି ଆଣିଦିଅନ୍ତି ଶାଢ଼ୀ ସେଇଟା। ଆଉ ଫାଷ୍ଟ ତାକୁ ପୂଜା କରିକି ବନ୍ଦାପନା କରିକି ଘରକୁ ଅଣାଯାଏ। ତ ବହୁତ ମଜା ହୁଏ। ମୁଁ ସେ ବିଷୟରେ କିଛି ଭଲସେ ଜାଣିନି, ଆପଣମାନେ ହିଁ ଦେଖନ୍ତୁ କ'ଣ କ'ଣ କରନ୍ତି। ତ ସେଠି ଫାଷ୍ଟରେ ଗୋଡ଼ ଧୁଆ ହେବ ତାଙ୍କମାନଙ୍କୁ, ତାପରେ ମାଇଁ ମାନେ ଆମର ନାନୀଙ୍କ ମା ତାଙ୍କୁ ବନ୍ଦାପନା କରିକି ଘରକୁ ଆଣିବେ। ଏଇଟା ହେଲା ମାଇଁ ଆମର, ଯେଉଁଟାକି ତାଙ୍କୁ ଆଳତି ଦେଇକି ଆଣୁଛନ୍ତି। ଆଉ ସେପଟେ ଜଣେ ମାଉସୀ ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି। ଗୋଡ଼ ଧୁଆଇକି ହିଁ ଭିତରକୁ ଆଣିବେ। ତ ଗାଁ ଲୋକ ସବୁ ଯେତିକି ସ୍ତ୍ରୀ ଲୋକ ଅଛନ୍ତି ତାଙ୍କୁ ବନ୍ଦାପନା କରିବେ, ତାପରେ ତାଙ୍କୁ ଆଣିବେ। ତ ଏଠି କରାହେଉଛି ଦେଖନ୍ତୁ।
କୁଆଡ଼େ ଯାଇଥିଲ? ଚୁଟି କାଟେ ବାପା।
ପାଣି ଲାଣ୍ଡି ପାଣି କିଛି ରଖିନାହାନ୍ତି କି ଗୋ?
ଅଛି ଅଛି।
ତ ଫାଇନାଲି ଆଳତି ହେଇଗଲା, ବନ୍ଦାପନା ସବୁ ହେଇଗଲା। ତ ନାନୀର ମାମୁଁ ଭାର ଏବେ ଘରକୁ ଆସିଛି। ତ ଏଇ ଭାରରେ ଆମର ଶାଢ଼ୀ ଆସେ, ଚନ୍ଦ୍ରିକାଣ୍ଡି ଆସେ, କଦଳୀ କାନ୍ଦି ଆସେ, ତ ଆଣନ୍ତି। ଏଇ ଆମର ସଉରାରେ ଏମିତି କରନ୍ତି, ଆଣନ୍ତି ମାମୁଁ ଘରୁ। ତ ଓଡ଼ିଆରେ ମେ ବି ଏମିତି ବି ହେଇଥାଇପାରେ, କିନ୍ତୁ ଆମର ସଉରାରେ ଏମିତି କରନ୍ତି। ଆଉ ମ୍ୟାରେଜରେ ନାନୀ ଏଇଟା ହିଁ ପିନ୍ଧିବେ। ଆମର ସଉରାରେ ସେମିତି କିଛି ମେହେନ୍ଦି ଫଙ୍କସନ୍ ବଗେରା କିଛି ହୁଏନି, ଖାଲି ଏମିତି ରାତିରେ ମେହେନ୍ଦି ଲଗେଇ ଦେଉ। ଆମର ନାନୀକୁ ଲଗେଇ ଦେଇଥିଲୁ।
ତ ସେମିତି କିଛି ମେହେନ୍ଦି ବଗେରା କିଛି ସ୍ପେଶାଲ୍ ହୁଏନି।
ତାନୁ ଏବେ ନାହିଁ ଥାନ ଭିଡ଼ିଓ କରୁଛି କି ମୋର ବଡ଼
ନର୍ମାଲି ଆମର ଥାଏ ଖାଲି ହଳଦୀ କୁଟା, ମାମୁଁ ଭାର ଆସିବ, ଭୋଜି ହେବ ଆଉ ଝିଅକୁ ବିଦା କରାହେବ, ଏତିକି।
କଣ ଦେଖାଉଛୁ ଏଠି?
ତ ମେହେନ୍ଦି ଫଙ୍କସନ୍ କିଛି ନାହିଁ। ତ ମୁଁ ଖାଲି ରାତିରେ ଏଇ କ୍ଲିପ୍ଟା ନେଇଥିଲି।
ନା ଏବେକା ଦେଖେଇଦେବାର କି ଜୋଇଁ ସିନା ଖୋଜିବ ହେଲା ନାଇଁ ଏଇଟା ନାଇଁ
ଆମକୁ କିଛି ମେହେନ୍ଦି ଭଲସେ ଆସେନି, ଆଉ ବାକି ଯେତିକି ମେହେନ୍ଦି ଲଗେଇଛୁ ବହୁତ ଭଲ ହେଇଥିଲା।
ବର୍ତ୍ତମାନ ପାଇଁ ଦେଖାଉଛି ସେ।
ସେଟା ସକାଳୁ ଭଲ ଦେଖାଗଲା। ମୁଁ ଯେଉଁ ହାତକୁ କରିଥିଲି ନା, ବିରକ୍ତି ହେଇଥିଲା। ବାକି ନାନୀର ହାତକୁ ମାନେ ସ୍ପେଶାଲି କ'ଣ ଯେ କନ୍ୟା ହିଁ ସୁନ୍ଦର ଦେଖାଯାଏ ନା ମ୍ୟାରେଜରେ, ତ ସେମିତି। ତ ରାତିରେ ଆମେ 2ଟା ଯାଏଁ ଶୋଇନୁ, ଖାଲି ଏମିତି କାମ କରୁଥିଲୁ, ଖାଲି ମେହେନ୍ଦି
ଦେଖିଲି ମୁଣ୍ଡ।
ଭେରି ଗୁଡ୍ ଦୁଶି ଲାଇଫ ମତେ।
ପାଇଁ। ଫାଇନାଲି ବର ପାର୍ଟି ଆସିଗଲେଣି ନାନୀଙ୍କୁ ନେବା ପାଇଁ ବୋଲି। ତାଙ୍କେ ପହଞ୍ଚିଲେ 11ଟା ଏମିତି ବେଳକୁ। କିନ୍ତୁ ନାନୀଙ୍କର ଏଙ୍ଗେଜମେଣ୍ଟ ହେଇନି ନା, ତ ଏଙ୍ଗେଜମେଣ୍ଟ ନାନୀର ଘଣ୍ଟେ ବେଳେ ଯୋଗ ଅଛି। ତ ତାଙ୍କେ ଆଗେ ଆସିକି ନାନୀଙ୍କୁ ଖୋଜିବେ, ଖୋଜିକି ନେବେ। ହେଲେ ଆମର ସଉରା ଜାତିରେ ସେମିତି ନାନୀ ଫାଷ୍ଟ ଲୁଚିବ, ସିଏ ଏବେ ଲୁଚି ଯାଇଛି। ତ ଚାଲନ୍ତୁ ଯିବା ନାନୀଙ୍କ ପାଖକୁ, ସେ କେଉଁଠି ଲୁଚିଛି, କ'ଣ ସଜବାଜ ହେଉଛି, କ'ଣ ରେଡ଼ି ହେଉଛି ନା ନାହିଁ। ଏପଟେ ତ ଆସିଛନ୍ତି ବର ପାର୍ଟି, ତ ଚାଲନ୍ତୁ ଯିବା ନାନୀଙ୍କ ପାଖକୁ। ହେଲା, ଖୋଜିବା ତାକୁ। ମୁଁ ଖୋଜିବିନି, ଆଉ ବର ପାର୍ଟି ଖୋଜିବେ। ବଢ଼ିଆ ନା? ଚାଲନ୍ତୁ ତ ଯିବା ନାନୀଙ୍କ ପାଖକୁ।
ଏଇଟା ତ ସବୁ ରଙ୍ଗ।
ପଳା ଆସିଲେ ନାନୀ ତମର ଶ୍ୱଶୁର ଘର ଲୋକ।
ତମ ବଡ଼ ବାପା ବଡ଼ ମା ମୁଣ୍ଡ ମାରିଲ ନା ହେଲେ।
ମତେ ଚିହ୍ନି ନାହାନ୍ତି ବୋଧେ।
ଚିହ୍ନିବେ ନାହିଁ କାହିଁକି?
ନାଇଁ ଗୋ, ନାଇଁ ମାସି।
ଗାଁକୁ କରନା ବାବୁ।
କି ପାଇଁ କି ଲାଜ? ତୁଇ ତ ଦେଖିଲେ ଲାଜ ଲାଗିବ କି?
ଓଇ ମା ରିଜର୍ଭ।
ହେ ଭଗବାନ, ଏଇଟା ମ୍ୟାରେଜ ପରେ ପିନ୍ଧିବୁ ନାନୀ?
ଓଇ ବେଦିରେ ଗଲା ବେଳେ।
ବେଦିରେ ଏବେ ଆହୁରି ଗାଧେଇବେ ପରା।
ଓଇ ସେଟା ପାଇଁ ବଲ କରା ଇଏ ପୁରୁଣା ଲୁଗା।
ହୁଁ, ହଉ ପିନ୍ଧ।
ଇଆଡ଼େ ତିନିଟା ଅଛି, ଏଇଠି ଦିଟା। କାଢିକି ଦେ।
ନାଇଁ କାଢ। କଣ ଯେ ସୁନା ହାର ନା କିସ ଓଲଟା କାଟି ଦଉଛୁ? ଡିଜାଇନ ଦେଖି ପାରିଲା ନାହିଁ। ସୁନା କାନର କି?
ପାଣିରେ ପିଇ
ଏବେ ନାନୀର ପଶିବ, ବଥା ହବ।
ମୁଇଁ କହିଲି କାଲି ଆକା ରାତିରେ ନାଇଁ କି ଏ ଧୂଆଁ କାଢି ପକାଇଦେବା ମା ବୋଇଲି।
କାଲି ପିନ୍ଧି ଦେଇଥିଲେ ଭଲ ହେଇଥାନ୍ତା।
ଓଇ ଦୁଆ କାଟି ରାତିରେ ପକେଇଲେ।
ମୁଁ କହିଲି ପିଲାକୁ।
ନାଇଁ ଗୋ ବୋଇଲା। ଏଇଟା ପରା ସମାନ ନାଇଁ, ଏଇଟା ବେଶୀ ହେଇଗଲା।
ନାନୀର ସୁନା କାନର।
ନାଇଁ, ଏଇଟା ପକାଇବା ସାଇଡରେ।
ନାନୀ ଦେଖେ, ତୋ ରିଆକ୍ସନ ଟିକେ କହ, ସେ କାନର କେମିତି ଅଛି? ସେ କାନର ପିନ୍ଧା ନାନୀ ଆଗ।
ଖର୍ଚ୍ଚ ନାହିଁ। ଏଇଟା ପୁରା ଏଇଟା।
ଏଇଟା ଏମିତି ବାହାରିବ, ଏମିତି ଉପର ପଟରୁ ବାହାରିବ।
ନାଇଁ, ସେଥିରେ ନାଇଁ, ସେ ଇଏ ଡୁକୁର ପକାଇ।
ଏଇଟା ବଟମ ପକାଇବାର ଅଛି।
ଅଛି ଗୋ ବର୍ତ୍ତମାନ।
ବଟମ ଯାକ ଥିବ ତ ସେଠି।
ଅଛି ଦେଖେ, ସେ ଭିତରେ ଥିଲା। କାହିଁର ଗୁଟା କାହିଁ ଅଛି। ଥିବ ଦେଖେ ଦୁଇଟା।
ନା ମେକଅପ ରେ ନାନୀ ଏମିତି ଦିଶୁଛି।
ଭଲ ଲାଗ ମା।
ଦେଖ ଓ ସରୁଟା ସେଟା ପାଇଁ ପଶିଲା।
ପଶିଯିବ। ନାଇଁ, ସରୁ ନାହିଁ।
ଟାଟା ପରା ବୋଇଲି ମୁଇଁ।
ଟିକେ ଟିକେ ସରୁ ହେଇକି ଅଛି।
ନାଇଁ, ଟିକେ ସରୁ ହେଲା। ଇଏ ନା ଇଏ ପକାଇଦେଲେ ଅଛି।
ଓଇ ମା, ପକାଇଲେ ଗୋ। ନା ପକାଉନି କି?
ନାଇଁ, ନାନୀ ଆଗରୁ ମୋଟାଟା ପିନ୍ଧିଥିଲା ବୋଧେ ଜାଣି ଜାଣିକା।
ନାଇଁ ମା, ଇଏ ତିନି ପଶିଲା ନୁହେଁ କି ପଶୁ ନଥିଲା।
ଆଉ ହେଲେ ଆଜି ହେଲେ ଭଲ ଶୁଭ ଅଛି, ହେଲେ ଛାଇଁକିନା ପଶିଗଲା ବୋଇଲେ ଆଉ କଣ। ପିନ୍ଧାଅ, ଏପଟେ କାନ ଜଣେ, ସେପଟେ କାନ ଜଣେ।
ତୁଇ ସେଠୁ କହିତା।
ସତରେ କା ତମେ ବି ଆସିବ ମା। ସେ ଦେଖ, ଭିଡ଼ିଓ ଦେଖୁନ କି ମୋର?
ନାଇଁ।
ପାର୍ଟ 1 ଭିଡ଼ିଓ ଅପଲୋଡ।
ଲେହେଙ୍ଗା ପିନ୍ଧିଲା ଲୋକ ପିନ୍ଧିଲେ ହବ ନା।
ନାନୀ, ଏପଟେ ଅନ ଟିକେ।
ନାଇଁ, ଟିକେ ଇଏ ହେଇନି।
କଣ କରୁଛୁ ନାନୀ? ପ୍ଲେସ୍ ଲଗାଉଛୁ କି?
ଶାଢ଼ୀ ପିନ୍ଧିବୁ କି?
ହାଇ, ପିନ୍ଧିବି ଯେ ସେଟା ପିନ୍ଧିବି ନାହିଁ, ଏଇଟା ପିନ୍ଧିବି। ସିଙ୍ଗଲ ଲେୟର ହେଲେ ଭଲ ରହିବ। ମତେ କା ଦେଖିବେ ସମସ୍ତେ।
ସେ ସୂତା ପିନ୍ଧୁ ପିଙ୍କୁନା
ଫଟୋ ଉଠେଇବା।
ସେଟା ବାନ୍ଧିବା ପାଇଁ।
ଏ ଦେଖେ।
ଏଇଟା ବାରି ପଡ଼ା ଛାଡ଼। ଓଇ ସେଟା ବାହାର କରା ସେଟା ପକେଇ ଦେ।
ଓ ଆ କରେ, ହାଇ କରିଦେ, ହାଇ କର, ଇଆଡ଼େ ଦେଖେ। ଆ
ବାବା ହେଲା ଏଇଟା ପକା ଦେ।
କାଢିଦେଲୁ।
ମୁଇଁ କି କରିବି ଦେଖ।
ଆମ କଲେଜ
ପିନ୍ଧିବୁ କି? ପିନ୍ଧିବୁ କି ମାମା? ଏଇ।
ଚେୟାରରେ ବସେଇ ଦେଇଥାନ୍ତ ଦିଦିଙ୍କୁ। ଚେୟାରରେ।
ତାର ମୁହଁ ନ ଦିଶିଲା ବୁଢା ଟୁକୁ କାଇଁ? ମୁଁ ଚୁଟି ଯାକ ସବୁ ଲାଗି ଧରିଛି ସେଟା ମୁଇଁ ଆର ଗଳେଇନି। ମା ଥିଲା ପୁରା ପିନ୍ଧିଲା ଯେ ମତେ ସେମିତି ପିନ୍ଧିବା ଦେଇଛ ନା କାଲି।
ଏଇଠି ମୋର ଆସିଷ୍ଟାଣ୍ଟ ଗୁଡ଼ାକ ଏଇଠି ଇଏ କରୁଛନ୍ତି, ଟିକେ ହାଇ କରିଦିଅ ବାବୁ ମାନେ। ଆରେ ଆଉ ଦେଖ ରେ, ଏଇଠି ଆଉ ଆକୁ ଜାଣିଥିବେ, ଇଏ ୟୁଟ୍ୟୁବ ହିରୋ। ଇଏ ଟିକେ ତ ଲାଜ ହେଇଯାଉଛି ଟିକେ, ହେଲା କି। ଏଠି ଆଉ ବଡ଼ ଲୋକମାନେ ସମସ୍ତେ ବସିଛନ୍ତି ଏଠି। ଏଙ୍ଗେଜମେଣ୍ଟ ଆଉ ଟିକେ ପରେ ଷ୍ଟାର୍ଟ ହବ। ଦେଖାଯାଉ ଲାଇଫଟା କେମିତି ହବ ନାନିଆଙ୍କର। ନାନୀ ତ ନାହିଁ ତ, ନାନୀ ଆଉ ଭାଇନାଙ୍କର ଲାଇଫଟା କେମିତି ହବ। ମୁଁ ଆଶା କରୁଛି ଭଲସେ ରୁହନ୍ତୁ ବୋଲି। ଦେଖିବା ଆଗକୁ କ'ଣ ଅଛି। ହଁ, ଏଇଠି କ'ଣ ଚାଲିଛି ଏଇଟା?
କରେ ଗଣେଶ
ମିଠା ମିଠା। ହଁ, କ'ଣ ଏଇଟା?
କରେ ପକାଇଦେବି ଲଡୁ।
ହଉ ହଉ। ଅଛନ୍ତି ସାର୍ ବାହାରେ ଅଛନ୍ତି। ଏଇଠି ଦେଖ, ସବୁ ସମସ୍ତେ ଅଛନ୍ତି ଏଇଠି ବାଡ଼ି ବଡ଼। ଏଇଟା ନାନୀଆଙ୍କ ଘର ଟିକେ ଦେଖେଇ ଦଉଛି। ଏଇଠି ନାନୀଆଙ୍କ ଘର ଦେଖୁଛି। ଏଇଠି ଦେଖ ମୋର ଡାର୍ଲିଂ ଯେ, ଏଇଠି ମୋ ଡାର୍ଲିଂ। ସବୁ ଯାକ ତ ଡାର୍ଲିଂ ଯାକ ଆଉ କିସ। ଆଙ୍କି ଦେଖ, ସବୁ ଇଏ କରୁଛନ୍ତି। ତମ କୋଉ ଗାଁ ସବୁ?
ତୋର ମା ମାନେ ଚୁଚାର ଏଇଟା ଦେଖ।
ଓହୋ ଓ ହେଲା, ମୁଁ ଜାଣିପାରିଲି ନାହିଁ। ଓ କିସ?
ଦେଖାଉନା ବାବୁ, କାଢୁନା।
ଇଏ ଦେଖିବୁ ଗୋ, ଇଏ ୟୁଟ୍ୟୁବରେ ଦେଖିବୁ ସିନା। ହଁ, ଏଠି ଭୋଜି ହଉଛି। ଏଠି ଭୋଜି ସେକ୍ସନଟା ଯେ 12ଟା ବେଳେ ମେ ବି ଷ୍ଟାର୍ଟ ହେଇପାରେ। ଦେଖାଯାଉ କ'ଣ ହଉଛି। ଏଇଟା କ'ଣଟା? ଏଇଟା ହଉଛି କ'ଣ ଯେ ସେ କ'ଣ ଗୋଟେ ତରକାରୀ ବୋଲିବେ ଆଉ ମତେ ଜଣା ନାହିଁ ସବୁ ତ ଆଉ। ଏଇଟା ତାପରେ ଏଇଟା ହଉଛି ଓ ଭାତ ପରା ଏଇଟା।
ଏ। ହୁଁ।
ବୋଲଟା ଦେ।
ତୁ ସେଟା ମିକ୍ସ କରିଦେ।
ମୁଁ କେମିତି ମିକ୍ସ କରିବି ସେଠି ପୁଅ ପିଲା କଥା।
ମୋ ତରଫରୁ ଗୋଟେ ଡେକ ଥିଲା, କାଉକୁ ଯେତେ ସଫା କଲେ ମଧ୍ୟ ବଗେଇ ପାରିବ ନାହିଁ, ସେମିତିକା ଟିମ୍ପି ଝିଅମାନଙ୍କୁ ଯେତେ ହିଲ୍ ପିନ୍ଧିଲେ ମଧ୍ୟ ଡେଙ୍ଗେଇ ପାରିବେ ନାହିଁ ପୁଣି। ସତ ନା ମିଛ ନା ଏଇଟା ଟିକେ କମେଣ୍ଟରେ ଲେଖିବେ। ହଁ, କିଏ ସାଗରିକା ବ୍ଲଗ ଚ୍ୟାନେଲ। ହଁ, ଏ ଟିକେ ଦେଖ ଟିକେ, ମୁଁ ଟିକେ ଦର୍ଶନ କର, ଟିକେ ଫେମସ୍ ହେଲା। ହଁ, ପାପ ତୁ ଖାଇନୁ ନ ଖାଉନ, ଦି ଜଣ ପାପ ଅଛନ୍ତି। ନା ହେଇଗଲା ଏଇଟା ହାଇ ଆଉ ନାଇଁ, ଏଇଟା ଫାଷ୍ଟ ହାଇ ଲାଗିବ। ଏବେ ଟିକେ ବାଇ ବାଇ ହବାକୁ ଯାଉଛି କି। ମୁଇଁ ମାତ୍ର କେତେ ଆରେ ମାତ୍ର ଆମେ ଡାକିଥିଲୁ 2000 ଲୋକ, ମାତ୍ର ଏଠି ଦେଖାଯାଉଛନ୍ତି ଗୋଟେ ପାଖ ପାଖ 5000 କି 6000 ଲୋକ। ବହୁତ ଗଳି, ଯାତ୍ରାର ଏମିତି ଗଳି ହେଇନଥିଲେ। ଭଜା ଚାଲିଛି, ଏଟା କି ଭଜା? ବାଇଗଣ ଭଜା। ଆଉ ଏଠି କ'ଣ ଚାଲିଛି? ତରୁଣ ଟିକେ ହାଇ କହିଦେ ରେ। ସସ୍। ଏଠି କ'ଣ ସେ କ'ଣ ବାଢୁଛି? ଏଇଟା ବାଢୁଛି, ଏଇଟା ଆମର ଇଏ ତରୁଣ ଭାଇ। ଏ ଭୋଜିରେ ଆମ ସବସ୍କ୍ରାଇବ ବଢିଯିବା ଲାଗୁଛି, ଯେମିତିକି ଲୋକମାନେ ବହୁତ ଜଣ ଅଛନ୍ତି।
ଆରେ ଖାଇବା ପାଇଁ ଆରେ ଭାଇନା ଅଛି।
ଆମର ହିରୋ ଏଇଟା। ଏରେ ଆଜି ତ ଭିଡ଼ିଓ ଅପଲୋଡ ହେଲା, ଆଜି କ'ଣ କହିବା ଚାହୁଁଛୁ କହ?
ଲିଙ୍କ ଯାଇ ଚେକ୍ କରିଦେବ।
ହଁ, ଏଠି
ସେଟା ମାମୁର ଝିଅ।
ଦିଟା ଜଣ ଦେଖିକି କି ପାଇଁ ଲାଜ ଯାଉଛ? ବ୍ଲଗିଂ କରୁଛୁ ଯେ ଏଇଟା କି ପାଇଁ ଲାଜ ଯାଉଛ? ଆରେ ଦେଖ ଟିକେ, ଆଙ୍କେ ଟିକେ ଲାଜବତୀ ଉଆଁସି କନ୍ୟା। ହଁ, ଆଜି ତୋର ଭିଡ଼ିଓ ଅପଲୋଡ ହେଲା, କ'ଣ କହିବା ଚାହୁଁଛୁ କରେ?
ଦେଖି କହିଲି ସିନା।
ହଁ, କହ କହ। ତୋର ଯୋଉ ଆଜି ଭିଡ଼ିଓ ରିଲିଜ ହେଲା, କିସ ହେଲା ରେ? ଏ କ'ଣ ହେଲା, କ'ଣ କହିବା ଚାହୁଁଛୁ କହ?
ଯାଉନି।
କି ପାଇଁ ଲାଜେଇ ଯାଉଛୁ? ହଉ ହଉ ହଉ, ଛାଡ଼ ଛାଡ଼, ହଉ ଛାଡ଼। ଏଇଠି ଏ ଶୁଣ, ଏ ତମର ହିଲ୍ ଦେଖେଇବି କି ଅଛି, ଟିକେ ଦେଖନ୍ତୁ। ହଁ, ଭଲସେ କ'ଣ କ'ଣ ଏଇଟା? ଦହି ବାଇଗଣ। ଏଇଟା କ'ଣ ଏଇଟା?
ଡାଲି।
ତମ ଖାଇବା ଦେଖି ଆମ ସବସ୍କ୍ରାଇବ୍ ମାନେ ବହୁତ ସବସ୍କ୍ରାଇବ୍ କରିଦେବା ଲାଗୁଛି। ଆଉ ଏଇଟା କ'ଣ? ଏଇଟା କ'ଣ ହେଇଛି? ଏଇଟା କି ତରକାରୀ ଏଇଟା? ହଁ, ପୋଟଳ କୋବି। ବିରିୟାନୀ ପ୍ରାୟତଃ ସରିବାକୁ ଆସିଲା। ଏଇଠି ମାମାଙ୍କ ସେଠି ବାଢ଼ୁଛନ୍ତି ସମସ୍ତେ। ଆଉ ଦେଖ, ଏଇଟା ଆମ ସବୁ ସହାୟକ ମାନେ। ହଁ, ଛେନା ଟିକେ ଦେଖ। ହଁ, ଏଇଟା ଛେନା, ଏଇଠି ପନିର ଏଇଟା। ଏ କାଢ଼ି ଦେଖେଇଦିଅ ଟିକେ।
ଭିଡ଼ିଓ କ୍ୟାମେରା ଖୋଲା ଟିକେ ତ।
କାଢ଼ି ଦେଖେଇଦିଅ ଏଇଟା।
ଖାଇଲା ପରେ ସେଟା ଲୋକ ଦୁଶିବ।
ନା, ଏଇଟା ଆମର ଭିଡ଼ିଓ ପାଇଁ, ୟୁଟ୍ୟୁବ ପାଇଁ। ମୁନା ମାମା ଯା ରେ, ଯା ମୁନା, ଗୋଟେ କେନ ରେ, କେନ ଧରିକା। ଏଇଟା ପାଣିଟା। ଏତେ ବ୍ଲଗିଂ କଲା ପରେ ବି ସେ ହିଲ୍ ବାଲି ପାନ ପକେ ଅଟିକଉନି ମୋବାଇଲଟା।
ଚିନ୍ତା କର ନା ସରେ, ଚିନ୍ତା କର ନା। ତାଙ୍କର ମାଇ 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 ତାଙ୍କ ଘର ପଡ଼ିଶା ପଠାଇବା ତାକୁ।